କିରେ ଶ୍ୱଶୁର ପୁଅ କିଏ ଗୋଟା କିନି କହିଲା ମୋ ଏରିଆରେ କିଏ କିରେ?
କଣ?
କହିଲା ମୋ ଏରିଆରେ କିଏ କିରେ? ତୁଇ ମତେ ଚିହ୍ନି ପାରିଲୁନି କି? କେ ତମ ସୁଲେଇପାଳ ଯାକର ମୁଇଁ ବଡ ଯାଇ ଯେ।
ତୁଇ ବଡ?
ହଁ ର ଶ୍ୱଶୁର ପୁଅ ଶଳା ମାଇପର ଭାଇ ପୁଅର ମାମୁଁ, ତୁ ମତେ ଚିହ୍ନି ପାରିଲୁନି? I ଥୋ ଶଳା ଥଣ୍ଡା ହେଇଗଲା କି ରେ? ଚେରମୁଳିକିଆ କାମ କରିଛି ଆଉ ଚେରମୁଳିକିଆ ଲାଗିଛି ଆଜ୍ଞା। ଶ୍ୱଶୁର ପୁଅ ଶଳା ଆଇଥିଲା, କହିଲା ମୋ ଏରିଆରେ କିଏ କିରେ? କିରେ ତମ ଏରିଆ କୋଉଟା? କେ ତମ ଏରିଆ ହଉଛି 3 ଗୁଣ୍ଠ ଏରିଆ। 3 ଗୁଣ୍ଠ ଏରିଆର ନା 2 ଗୁଣ୍ଠ ମତେ ଦେଇଛ, ମୁଇଁ ଚାଷ କରୁଛି। ଆଉ ଗୋଟେ ଏରିଆ ଛାଡି ଦେଇଛ, ମୋ ଶ୍ୱଶୁର ଚାଷ କରୁଛି। ନାଇଁ ବେ, ମତେ ଦେଇଛି, ମୁଇଁ 2 ଗୁଣ୍ଠ ଏରିଆ ଚାଷ କରୁଛି। ସେଇଠୁ ଆଉ ଉଠେ ନବୁ କି? ନେ, ନହେଲେ ତୁ ଚାଷ କରିବୁ। ଆଜ୍ଞା ମୁଇଁ ଆଜ୍ଞା କାଣ୍ଡଶର ଗାଁର ଗଛା ହେତର ପୁଅ।
ତୁ କୋଉଠୁ?
କାଣ୍ଡଶର ଗାଁର ଗଛା ହେତର ପୁଅ।
କେ ମୁଇଁ ତ 10-15 ବର୍ଷ ରହିଲି ନା, ମୁଁ କେନ୍ ଦେଖିନି ତୋତେ।
କେ ମୋ ଶ୍ୱଶୁର ଘର ଆଡେ ମୁଁ ବୁଲି ଯାଇଥିଲି ଆଉ।
କୋଉଠି?
ପାଳ ବାଳ ଓ ସୁଲେଇପାଳ।
କଣ ତୁ?
ତାଙ୍କ ଗାଁ ଯାକର ମୁଇଁ ଯାଇ ପୁଅ।
ତୁ ଗାଁ ଯାକର?
ତାଙ୍କ ଗାଁ ଯାକର ମୁଇଁ ବଡ ମୋ। ଏଇ ହେତୁ ଆପଣଙ୍କୁ ନମସ୍କାର କରୁଛି ହୋ ସାହୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ, ବସିଥିବା ମୋର ବିଚାରପତି ମନୁବାବୁ କାହିଁ ନମସ୍କାର ଆଜ୍ଞା, ଜଗବନ୍ଧୁ ଆଜ୍ଞା। ଇଏ ବିପାକ ଦେଖୁଛ କି? କେ ସାରେ ସବୁ ନିକ କି? ହଁ, ସବୁ ନିକ ତ 4 ଲକ୍ଷ ଟଙ୍କା। ଆଉ ଏଇଟା ମୋର ଜୟଦେବ କି ଏ ଗଛାୟତର ପୁଅକୁ ଜୁହାର ଜୁହାର ହଜୁର ହଜୁର ସାହୁ ସାନ୍ତେ ହୋ। ଏ ସାହୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ। କେ ଆଜି ଆମ ଲଙ୍ଗଳଖୋଲ ଗାଁରେ ନାଇଁ କି କେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଅଛି।
ସଡ଼କ କିଏ କିଏ କରୁଛ?
ଗ୍ରାମ ଦେବତୀ ପୂଜା ଉପଲକ୍ଷେ ଆମ ଗାଁରେ ଦଣ୍ଡବାଦ ହଉଛି। କିଏ କିଏ ସବୁଠୁ ହଉଛି ଜାଣିଛ ନା ନାଇଁ?
ଜାଣିନି।
ଗୋଟେ ଆଜ୍ଞା ହଉଛି ଆଜ୍ଞା ସୁଲେଇପାଳ, ଆଉ ଆମ କାଣ୍ଡଶର ଆଜ୍ଞା। ଆଗରୁ ହେଇଛୁ ଗୋଟେ ତଡ଼େଇକି ନାଚିବାକୁ। ତେଣୁକରି ଆପଣମାନଙ୍କୁ ବିନୀତ କରୁଛି, ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା ହେବ ହୋ ସାହୁ ସାନ୍ତେ। ଆଜ୍ଞା ଆସି ଗଲାରେ ଏ ନବ ଭାରତର ସ୍ୱାଧୀନ ପିଲା ଆସି ଗଲାରେ। ସଡ଼କୁ ସରେଇ ପ୍ରସାଦ ଭାଇ ବହୁତ ଦୂର ବାଟରୁ ଆଇଛି। ପ୍ରସାଦ ଭାଇ ଟିକେ ହାୟ କରିଦେ। ପ୍ରସାଦ ଭାଇ ସବୁ ଭଲ ତ? ଟିକେ ନୂଆ ଗୀତ ଟିକେ ହବ ନା ଆଉ। ଆଜ୍ଞା ଆସି ଗଲାରେ ଏ ନବ ଭାରତର ସ୍ୱାଧୀନ ପିଲା ଆସି ଗଲାରେ। ସାହୁ ସାମନ୍ତକୁ ମୋ ମାଲିକାଣିକି ମିଶିଲେ ଆମ ଇଣ୍ଡିଆକୁ କିଛି ବାଛି ପାରିବେନି, କୁଛ नहीं कर पाएगा। ପାକିସ୍ତାନ ଚାଇନା ମିଶି ଦେଖାନ୍ତି ଶଳେ ନାଲି ଆଖି। ଆମ ଦେଶ ବୀର ନାଦିଲେ ପ୍ରଚୁର, ଆମ ଦେଶ ବୀର ନାଦିଲେ ପ୍ରଚୁର, ଫୁକିଲେ ପ୍ରଚୁର। ବେଶୀ ହେଲା ଜୀବ ପରମାଣୁ ଗଲା ଆସିଗଲା ରେ। ନବ ଭାରତର ସ୍ୱାଧୀନ ପିଲା ଆସିଗଲା ରେ।
ସେବକ ଘର ପୁଅ।
ଡାଲମା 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 ଡାଲମା
ନାଇଁ, ଅରୁଆ ଡାଲମା ଖାଇ ଦେଇଛୁ ବୋଧେ ଆଉ।
ପାମ୍ପଡ଼ ପାମ୍ପଡ଼।
ଓ ରାଇତା
ଅନା ଅନା, ଶୁଣୁ ଶୁଣୁ।
ତୋ ମାର ମୁଁ ଧୋଇତା
ଏଁ,
ସାଲୁଟୁ ସାଲୁଟୁ। ମଦ ପିଲା ତ ଆମେ କେତେ ଯାଇଥିଲ ଚାଖଣ୍ଡ ତୋର ହାତୀ ସାଲୁଟୁ କେ କହିଲା ପାମ୍ପଡ଼ ପାମ୍ପଡ଼ ସାଲୁଟୁ ସାଲୁଟୁ।
ଶୁଣୁ ଶୁଣୁ, ସେବକ ଘର ପୁଅ।
କିଏ ଗଲେ ସଡୁ
ଆରେ ଜଣେ ଆସିଥିଲେ ଆମ ଗାଁର ସେବକ, କିନ୍ତୁ ତୁ ହେଲୁ ଆମ ଦେଶର ସେବକ। ଗୀତ ଅନୁଯାୟୀ ଜଣା ପଡୁଥିଲା ଇଏ ଆମ ଦେଶର ସେବକ, ଆଉ ଜଣେ ଆମ ଗାଁର ସେବକ।
ଇଏ ଯେ ତେମେ ଆପଣଙ୍କୁ କିଏ ଚିହ୍ନି ପାଇଲିନି ପ୍ରଧାନ।
ନାଇଁ, କେମିତି ଚିହ୍ନିବୁ? ଦେଶ ରକ୍ଷା କରୁଛୁ, ଆମ ଗାଁକୁ ଆସିଲା ବେଳକୁ ଯୋଉ କ୍ୟାଣ୍ଟିନ ମାଲ ପକେଇ ଦେଇଛୁ ବୋଧେ ଆଉ।
ସରୁ ଦେଖ, ପ୍ରଧାନ ଏକା ଡାକୁଛି, ତୁ ଶଳା ଚାକିରି କରିଛୁ ବୋଧେ, ଚିହ୍ନି ପାରୁନୁ।
ଅରେ କୋଉଠି ପ୍ରଧାନ?
ଏଇ ସାମ୍ନାରେ ବଇଛି।
ନାଇଁ, ଶୁଣ ଶୁଣ, ଆଉ କିଛି ସମୟ ପରେ ଆମ ଅଞ୍ଚଳର ଥାନା ବାବୁ ଥିଲେ ୟାକୁ ଆରେଷ୍ଟ କରିଥାନ୍ତେ।
ପ୍ରଧାନ ଭୁଲ ଆଜ୍ଞା, ପ୍ରଧାନ ପ୍ରଧାନ ଭୁଲ ହେଇଗଲା।
ଆଉ କାଣ୍ଡସର ନାହିଁ ତ ଶାକ ସିଙ୍ଗା ପଠେଇ ଦିଅନ୍ତେ, କାରଣ ନୂଆ ନୂଆ ସେବାକାରିଣୀ ଆଣିଛନ୍ତି।
ଇଏ ଇଏ ବିପା ଜୟପଲକ ବୋଲି କେସ୍ କରିବ କି
ନାଇଁ, ତମେ ଆଉ ସେବା ଆମ ଗାଁରେ କରିବା ପାଇଁ ପୁରା ଅନଫିଟ ତମେ, କାରଣ ତମେ ଆମ ଦେଶର ରକ୍ଷକ।
ପ୍ରଧାନ? ଆଜ୍ଞା,
ସେଥିପାଇଁ ପ୍ରାଚୀନ ଦଣ୍ଡସ୍ୱରରେ ସେବାକାରିଣୀକୁ ଡାକ।
ଗରିବ ମାଇପ ସବୁରେ ଶାଳୀ। ପ୍ରଧାନ କହୁଛି ମାନେ ମୁଇଁ ମୋ ମାଇକିନଟି ଡାକିବାକୁ ପଡ଼ିବ, କିନ୍ତୁ ପ୍ରଧାନ ମୋ ଶ୍ୱଶୁର ପତ ଆଇକିନି କହିଗଲେ ଗଲା ମୋ ଏରିଆରେ କିଏ ତାକୁ ଏରିଆଟାକୁ ମୁଁ ନେଇଛି, କିନ୍ତୁ ସେ ଜାଣିପାରିନି। ଅନା ତୁଇ କେସ୍ କଲେ ବି ସେ ଥାନାକୁ ଯିବି, ଭାତ ଡାଲି ଖାଇବି, କିନ୍ତୁ ଡାଲମାକୁ ରଖିବି ନାହିଁ।
ନାଇଁ, ଡାଲମାକୁ ରଚନି କି ପନିରକୁ ରଚନି କି ଓଉ ରାଇତା ଦରକାର ନାହିଁ, କିନ୍ତୁ ପରିଶେଷରେ ତମର ଯୋଉ ଶ୍ୱଶୁର ପୁଅ ଆସିବ ତା ସହିତ, ଯେହେତୁ ଆମ ଗାଁ ସଂସ୍କୃତି ସମ୍ପନ୍ନ ଗ୍ରାମ, ଇଏ ହଉଛି ଲଙ୍ଗଳଖୋଲ, ଦୁଇ ଜଣ ଯାକ ଏକା ବେଳେ ଆସିଛ ମାନେ ପ୍ରଥମେ କିଏ ଝାଡୁ କରିବ, ମୀମାଂସା କରିବ ଆଜି।
ଆଜ୍ଞା ଆଜ୍ଞା ଆଜ୍ଞା, ଭଲ ଭଲ ଆଜ୍ଞା, ହଉ ହଉ କରିବୁ ନା ଆଉ ଦେଖ।
ଡାକ, ପ୍ରାଚୀନ ଦଣ୍ଡ ସ୍ୱରରେ ଡାକ।
ସମର କୃଷ୍ଣ ଚୂଡ଼ା, ସମର କୃଷ୍ଣ ଚୂଡ଼ା।
ଦୀପା ଲୋ ଦୀପା।
ଇଏ ମା, ଦେଖିଲୁ ଦେଖିଲୁ କେତେ ଭେଣ୍ଡିଆ ଲୋ ନାନୀ।
ରାଣ୍ଡିଆ ଠକୁର ଝିଅ, ମୁଁ ତତେ ହେଇଥିପାଇଁ ଯୁଆଡେ ଗଲେ ଆଇଲେ ସାଙ୍ଗରେ ଆଖରେ ନିଏ ନାହିଁ ଲୋ।
ଏଇକିରା କରିବି ଯା।
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଦେଖିଲୁ ଦେଖିଲୁ କେତେ ସୁନ୍ଦର ସୁନ୍ଦର ଭେଣ୍ଡିଆର ଠିଆ ହେଇଛନ୍ତି।
ହଁ ଲୋ।
ତାଙ୍କୁ ଦେଖିଦେଲେନି କି ମୋ ଛାତି ଭିତରଟା କେମିତି ହେଇଯାଉଥିଲା।
ଝିଅ ଲୋ, ସାଉ ପରା ଖବର ଦେଇଥିଲେ ଦିନ ଦେହି ପହର ଗୋଟା ଯାକ ଆଇକି ଝାଡୁ ଝପଟ କରିଦେଇକି ଗାଁ ଦାଣ୍ଡ ଯାଇଥିଲି ଲୋ ମା।
ଆଲା। କାର ଏମିତି କାମ ପଡେ ରାତି ଅଧରେ ଆମକୁ 100 ବର୍ଷ ଦଉନାହାନ୍ତି କିଲୋ।
ଏ ଝିଅ ଲୋ, ଦିନ ଯାକ ଭୋଜି ଭାତ ଖାଇତେ ଖଲଚ ପତ ଇଆଡେ ସିଆଡେ ପକେଇ ଦେଇଥିବେ।
ଅଲା। ଆଲୋ ନାନୀ, ଯିବା ଯେ ଦେଖିଲୁ କେତେ ସାହୁ ସାନ୍ତେ ବସିଛନ୍ତି ଲୋ।
ବୋଲ। ହଁ ଲୋ ଝିଅ।
କିଲୋ ମେହେତାର ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ମହତ ନାହିଁ କିଲୋ?
ଅଛି ଲୋ ମାମା।
ଆଲୋ ସାହୁ ସାନ୍ତକୁ ଚାଲ ଟିକେ ଜୁହାର ହେଇ ପଡିବା ଆଗେ।
ତୁ ଆଇଲୁ ମୋ ସାଙ୍ଗରେ ଝଟକେ ନ ଏଇ ରେ ଗୋ।
ଚାଇଲୁ ଟିକେ। ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣି ଗୋଡ଼ ହାତ ନ ଦେଇକି କେମିତି ବଇଛନ୍ତି।
ମୁଇଁ ଇଆଡକୁ ଅନେଇ ନଥିଲି ଲୋ ମାମା।
କିଲୋ ତୋର ପାପ କରିଥିଲେ କି?
କୋଉ କଥା କହୁଛୁ?
କିଲୋ ମୁଣ୍ଡିଆ ମାରିଦେଲେ କଣ ପାଣିରେ ପଡିବ କି?
ନାଇଁ ଲୋ ମା, ମୁଣ୍ଡିଆ ଟିକେ ମାରିଦେଲେ କାଲି ସକାଳେ ଆଳୁ ଭଜା ଶାଗ ଭଜା କରି କେତେ କଥା ପଖାଳ ଖାଇକି ଯିବା।
ଆଜି ଯେମିତି ଖାଇଛୁ କାଲି ସେମିତି ଖାଇବୁ ଯଦି ମା ସାନ୍ତାଣି କି ଜୁହାରଟେ ହେଇ ଚାଲେ।
ତୁ ଚାଲ ମୋ ସାଙ୍ଗରେ ଝଟକି। ଏଇ ରେ ଗୋ ମା ସାନ୍ତାଣୀ। ଆଉ କିଏ ଡାକ ମେହେନ୍ତ୍ରାଣୀ
କିଏ କିଏ କିଏ?
ଆସିଲୁ ଗୋ ଡାକ ଶୁଣି, ଦାଣ୍ଡ ଦୁଆରେ ଡାକୁଛି କିଏ? ବହୁତ ଦିନ ନାହାନ୍ତି ସିଏ, ଡାକ ଶୁଣି ହାଲିଆ ହେଲିଣି। ଯିବା 3 2 1। କିଏ ଡାକ ମେହେନ୍ତ୍ରାଣୀ ଆସିଲୁ ଗୋ ଡାକ ଶୁଣି। କିଏ ଡାକ ମେହେନ୍ତ୍ରାଣୀ ଆସିଲୁ ଗୋ ଡାକ ଶୁଣି। ଦାଣ୍ଡ ଦୁଆରେ ଡାକୁଛି କିଏ? ବହୁତ ଦିନ ନାହାନ୍ତି ସିଏ। ଦାଣ୍ଡ ଦୁଆରେ ଡାକୁଛି କିଏ?
ଆଲୋ ନାନୀ,
ଆମ ପତି ଦେବତା ହେବେ ବୋଲି କହୁଛନ୍ତି ଲୋ ମା।
ଆଲୋ ନାନୀ,
ଓ
କଥା ନାହିଁ, କଥା ନାହିଁ, ଗୀତ।
ଯାଇଥାନ୍ତେ ତ, ତୋ ଦେହଟା ଭଲ ନାହିଁ, ସେଇ କଥା କହୁଥିଲି ଲୋ।
ମତେ ତ 2 ଦିନ ହେଲାଣି ଜ୍ୱର ହଉଛି।
ଆଉ ଦୀପକ ମାନୁ ଅଛି, ଦୀପକ ମାନୁ ଅଛି ଜର ଭମରା ଫେରି ଯାରେ। ଦୀପକ ମାନୁ ଅଛି, ଦୀପକ ମାନୁ ଅଛି ଜର ଭମରା।
କିଲୋ ଆସିବୁ ଖାଲି ଘର କବାଟ ଟ ଟ ଟ। କିଲୋ ଗାଣ୍ଡୁଆ ଦେବୁ ଦେଖେଇ, ଅଳିଆ ଦେବି ପୁରେଇ, ଧନ ପକେଇ ଦେବୁ ନେଇ ଝଟ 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 ଝଟ। ଏବେ ବି ସେଇଥିପାଇଁ ବସିଛି ଯାଇ ଘର ବାଟ ମୁହଁ। କିଲୋ କ ଖ ଗ ଘ କିଲୋ ଆସ ମୋର ଖାଣ୍ଟି ଗୁଆ ଘିଅ। ଡାଲମାକୁ କିନ୍ତୁ ରଖିବି ନାହିଁ। କିଲୋ ସୂଲେଇପାଳ ଚିଙ୍ଗୁଡ଼ି ଝାଡ଼ଖଣ୍ଡ ଆସ ଯଦି, ସୂଲେଇପାଳ ଚିଙ୍ଗୁଡ଼ି ଝାଡ଼ଖଣ୍ଡ ଆସ ଯଦି, ଆସିବୁ ଖାଲି ଘର କବାଟ ଟ ଟ ଟ। ଏବେ ବି ସେଇଥିପାଇଁ ବସିଛି ଚାହିଁ ଘର ବାଟ ମୁହଁ। କ ଖ ଗ ଘ ଆସ ମୋର ଖାଣ୍ଟି ଗୁଆ ଘିଅ। କ ଖ ଗ ଘ ଆସ ମୋର ଖାଣ୍ଟି ଗୁଆ ଘିଅ। କଦଳୀ ପତର ଭାରି ପତଳା, କାଂସର ଷଣ୍ଢ ମୁଁ ତୁମେ ମହିଳା। କଦଳୀ ପତର ଧନ ଭାରି ପତଳା, କାଂସର ଷଣ୍ଢ ମୁଁ ତୁମେ ମହିଳା। ଏ ଧନ ମହୁଲି ରସ ଦଲସ ଲୋକ ଦେଇଛି ଘିଅ। ଚ ଛ ଜ ଝ ନିଅ ତମ ଲାଗି କସମ ସଦେହ। ଚ ଛ ଜ ଝ ନିଅ ଧନ ତମ ଲାଗି କସମ ସଦେହ। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଯାହା ମେହେନ୍ତ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଫିକର ହେବ ବର୍ଣ୍ଣିତ ପୁରାଣ ମତ। ଆଜ୍ଞା ବଳରାମ ନାମ ସିଏ ହେ, ବଳ ନାମ ସାହି ସିଏ। ଢେଙ୍କାନାଳରେ ସେ ପୂଜା ହୁଏ, ଶୁଣୁଥା ସହେ, ଶୁଣୁଥା ସହେ। ପୂଜା ପାଉଛି ବିଷ୍ଣୁ ବିଧିରେ ଢେଙ୍କାନାଳରେ। ଆଜ୍ଞା କଥା ଖାଲି ଗୋଟେ କହିଦଉଛି ଆଜ୍ଞା, ସଂସାରରେ ସମସ୍ତେ ଜାଣିଛି ଆଜ୍ଞା, ଜୀବ ହତ୍ୟା କଲେ ଆଜ୍ଞା ଚଣ୍ଡାଳ ଆଜ୍ଞା କୁହନ୍ତି। ସେ ଭାଇ ଆଜ୍ଞା ସେ ପଚାରିଛି ଯେ ବଳରାମ କେଉଁଠି ଆଜ୍ଞା ପୂଜା ପାଉଛନ୍ତି କେଉଁ ନମ୍ବରରେ, ଚଣ୍ଡାଳ କିନ୍ତୁ ହେଇକିନି ଆଜ୍ଞା। ଆଜ୍ଞା ଢେଙ୍କାନାଳରେ ଆଜ୍ଞା ଢେଙ୍କି ଶବର ନାମରେ ଆଜ୍ଞା, ଢେଙ୍କା ଶବର ଆଜ୍ଞା ନାମରେ ସେ ଆଜ୍ଞା ଢେଙ୍କାନାଳରେ ଖାଲି ବଳରାମ ଗୋଟେ ପାଉଛି ଆଜ୍ଞା। ଜଗନ୍ନାଥ ନାହିଁ କି ଆଜ୍ଞା ବଳଭଦ୍ର ନାହିଁ, ଏ ଯୋଉ କଣଟି ସୁଭଦ୍ରା ନାହିଁ, ଖାଲି ଜଗନ୍ନାଥ ପୂଜା ପାଉଛନ୍ତି ସାର୍।